Hello everyone, welcome back to the channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଆସିକି ଟାଇମ୍ ହେଲା ସକାଳ 8ଟା। ତ ମୁଁ ଉଠି ସାରିକି ଫ୍ରେଶ୍ ହେଇସାରିଛି। ତ ଏମିତି ବସିଥିଲି, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଦିନ ସାରା କ'ଣ କରୁଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ସାଙ୍ଗମାନେ, ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ତ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ଯାକ ମୁଁ ସାଙ୍ଗରେ ବନାଉଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଜି ଲଞ୍ଚ ଆଉ ବ୍ରେକଫାଷ୍ଟରେ କରୁଛି। ଏଇଠି ରୁଟି ସେକୁଛି, ସେଥିରେ ଘିଅ ଦେବି। ଆଉ ଏଠି ଜହ୍ନି ଆଳୁ ପୋସ୍ତ ବନେଇବି। ଏଠି ଚାଲିଛି, ସିଝୁଛି ସିଏ। ତାପରେ ଏଠି ଭାତ ହେଇସାରିଛି ଆଉ ଏଠି ଡାଲି ସିଝେଇକି ରଖିଛି। ଆଉ ଏଇଟା ଗୋଟେ ହେଲା, ଦେଖାଉଛି, ବାହାରୁନି ଢାଙ୍କଣାଟା। ଏଇଟା ହେଲା ଜହ୍ନି ଚୋପା। ଏଇଟା ମୁଁ ଫ୍ରାଏ କରିକି ରଖିଛି। ଏଇଟା ଚଟଣି ହେବ। ଏବେ ଗରମ ଅଛି, ଥଣ୍ଡା ହେଇସାରିଲା ପରେ ତାପରେ ଏଇଟା ମୁଁ ବନେଇବି। ତ ସାଙ୍ଗମାନେ, ମୋର ଏବେ ରୋଷେଇବାସ ସରିଗଲା, ବ୍ରେକଫାଷ୍ଟ ବି କରିଦେଲି। ତ ଏବେ ମୁଁ ବାହାରୁଛି, ଗୋଟେ ଜାଗାକୁ ଯିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ଟିକେ ହାଲକା ଫୁଲକା ମେକଅପ୍ ନେଇଯାଏ, ତାପରେ ଯିବା। କୁଆଡ଼େ ଯାଉଛି ଆପଣମାନଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ଏବେ ମୁଁ ବାହାରୁଛି, ଯିବି ଟିକେ KLM। ମୋର ଗୋଟେ ଶାଢ଼ୀ ଆଣିବାର ଥିଲା। ଭାବିଥିଲି ଯେ ଇଭିନିଂରେ ଯିବି, କିନ୍ତୁ କ'ଣ ହେଉଛି ନା ଇଭିନିଂରେ ଏବେ 2-3 ଦିନ ହେଲା ବର୍ଷା ହେଉଛି। ଠିକ୍ 5ଟା 6ଟା ହେଇଯାଉଛି, ବର୍ଷା ଷ୍ଟାର୍ଟ ହେଇଯାଉଛି। ତ ଇଭିନିଂରେ କୁଆଡ଼େ ଆଉ ଯାଇ ହେଉନି। ଭାବିଲି ଦିନରେ ମୁଁ ଫାଙ୍କା ଅଛି ନା, ଏବେ ଯାଇକି ନେଇ ଆସିବି। ତାପରେ ଦିନରେ ବି ଖରା ହେଉଛି, ଖରା ହଉ ପଛେ ଯାଇକି ନେଇ ଆସିବି। ତ ଚାଲନ୍ତୁ, ଡେରି ନ କରିକି ଏବେ ଯିବା। ଖରା ବି ହେଉଛି, ଯିବା ଏବେ ବାହାରେ।
ଗଲେ କ'ଣ ହବ? ଆଜି ଶନିବାର।
ଏବେ ମୋର ସପିଂ ସରିଲା, ଏବେ ଯିବା ଘରକୁ। ଜଣେ ସାଙ୍ଗ ଡାକିଛନ୍ତି ତାଙ୍କ ରୁମ୍କୁ, ସେଠିକି ଟିକେ ଯିବା ପାଇଁ ପଡ଼ିବ। ତ ସେଠି ହେଇକି ତାପରେ ଯିବା ଘରକୁ। ଚାଲ ଯିବା। କି ଖରା କି ଗରମ! ଆସିକି ପହଞ୍ଚିଗଲୁ ସାଙ୍ଗମାନଙ୍କ ରୁମ୍ରେ। ଯିବା, ଦେଖିବା କ'ଣ କରୁଛନ୍ତି ସବୁ। ଆସିକି ଆମେ ପହଞ୍ଚିଗଲୁ। ତମେ କାହିଁକି ଲୁଚିକି ରହିଛ? ଏପଟକୁ ଆସୁନ।
ପାଣିଟା ଅଛି ଏବେ ହଁ।
ଏଇଟା ତମେ ପିଉଛ?
ଥଣ୍ଡା ପାଣି, ଥଣ୍ଡା ପାଣି ଦିଅ। ଭଲ ହେଇଛି। ଆହା, କିନ୍ତୁ ସେଦିନ ଭଳିଆ ହେଇନାହିଁ। ସେଦିନ ଯେମିତି ବନେଇକି ଦେଇଥିଲ ସେମିତି ହେଇନି।
ପକେଇଥିଲା।
ହଁ, କ'ଣ ଗୋଟେ, ନା ନା, ସେଇଥିରେ ଲେମ୍ବୁ ପକେଇଥିଲ ନା କ'ଣ? ସୋଡ଼ାରେ ଲେମ୍ବୁ ପକେଇଥିଲ। ଲେମ୍ବୁ ପଡ଼ିନି।
ତମେ ଲେମ୍ବୁ ପକେଇଥିଲ ବା ପୂର୍ବ ଥର? ଲେମ୍ବୁ।
ହଁ, ସେଇଟା ରୁହ ରୁହ ରୁହ।
ଲେମ୍ବୁ ପକେଇଥିଲ, ଚିନି ପକେଇଥିଲ।
ହଁ, ଦଉଛି ଦଉଛି, ରୁହ। ଲେମ୍ବୁ ପକେଇନି, ମୁଁ ଭୁଲି ଯାଇଛି ଯୋଉଟା ଆଣିଲି।
ଭୁଲିଗଲ, ଭୁଲିଗଲ।
ମୁଁ ସେଇଆ କହୁଛି ବା।
କଥା ଭୁଲି ଯାଇଛି।
ସେ ଭାବୁଛି ଲେମ୍ବୁ ପକେଇଥିଲ, ଲେମ୍ବୁ
ମୁଁ ଆଣିଲି।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଲି ଘରେ। ତ ସେଠି କିଛି ମୁଁ ଆଉ ଭିଡ଼ିଓ କରିପାରିଲିନି।
କାହିଁକିନା ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ତ ଯାଇକି ଚାହା ଟିକେ ବନେଇଛି। ତାପରେ ଆମେ ସେଠି ଖାଇକି ଲଞ୍ଚ କରିକି ଫେରିଲୁ। ତ ଏବେ ଆସିକି ପହଞ୍ଚିଲୁ। ଏବେ ଆସିକି 4ଟା ହେଲାଣି, ଆସି ଘରେ ପହଞ୍ଚିଲୁ। ହେଲେ ସେମାନେ ସେଇଠି KLM ପାଖରେ ରହୁଛନ୍ତି। ସେ ଯେହେତୁ ଜାଣିଲେ ଯେ ଆମେ ଯାଇଛୁ KLM, ତ ସେଥିପାଇଁ ସେ କହିଲେ ଯେ ଆସିଛୁ ଯଦି ଆମ ରୁମ୍ରେ ଆସିକି ବୁଲିକି ଯାଅ। ତ ସେଥିପାଇଁ ଆମେ ଚାଲି ଯାଇଥିଲୁ ବୁଲିବା ପାଇଁ। ତ କେଉଁ ଶାଢ଼ୀଟା ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଶାଢ଼ୀଟା। ଦେଖିଥିବେ ଭିଡ଼ିଓରେ, ସେଇଠି ମୁଁ ଭିଡ଼ିଓ କରିଥିଲି, ଶାଢ଼ୀଟାର ପିନ୍ଧିଥିଲି ସେଇଠି। ତଥାପି ତାପରେ ବି ଟିକେ ଦେଖେଇ ଦେଇଛି ଶାଢ଼ୀଟା। ଏଇଟା ହେଲା ଶାଢ଼ୀ। ଖୋଲି ଟିକେ ଶାଢ଼ୀଟା। ଏମିତି ଖାଲି ବଡ଼ିରେ ଗୋଟେ ଗୋଟେ ଏମିତି ଫୁଲ ପଡ଼ିଛି। ହାଲକା ଅଛି ଶାଢ଼ୀଟା। ମୁଁ ଟିକେ ଶାଢ଼ୀରେ କମ୍ଫର୍ଟେବଲ୍ ନୁହେଁ, ସେଥିପାଇଁ ମୁଁ ଟିକେ ହାଲକା ଶାଢ଼ୀ ଆଣେ। ହେଭି ଶାଢ଼ୀ ମୁଁ ପିନ୍ଧିପାରେନି। ଏଇଟା ହେଲା ଶାଢ଼ୀ। ଏଇଟା କେତେବେଳେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତ କେମିତି ହେଇଛି ଏ ଶାଢ଼ୀଟା କମେଣ୍ଟ କରିକି ଜଣେଇବେ। ରଖିଦିଏ। ଆଉ KLMରେ ବି ସେଠି ଭିଡ଼ିଓ ସୁଟ୍ କରିବା ଏଲାଉ ନାହିଁ, କିନ୍ତୁ ମୁଁ ଲୁଚି ଲୁଚିକି ଭିଡ଼ିଓ କରିଦେଇଛି ଟିକେ। କାହିଁକିନା ବହୁତ ଦିନ ପରେ ଆମର ଦେଖା ହେଇଥିଲା ଶିବଶକ୍ତି ପୂଜାଙ୍କ ସହିତ। ମାନେ ଆମେ ଯେତେବେଳେ କୁର୍ ଯାଇଥିଲୁ ସେବେ ଦେଖା ହେଇଥିଲା, ତାପରଠୁ ଆଉ ଦେଖା ହେଇନାହିଁ। ନିହାତି 3 ମାସ 4 ମାସ। ଆମେ ଜାନୁଆରୀରେ ଯାଇଥିଲୁ କୁର୍, ସେଇଠି ଦେଖା ହେଇଥିଲା, ଆଉ ଦେଖା ହେଇନଥିଲା। ତ ଟାଇମ୍ ଜଣାପଡ଼ିଲାନି କେତେବେଳେ ଆମେ ଯାଇକି ସେଠି ତାଙ୍କ ରୁମ୍ରେ ପହଞ୍ଚିଲୁ, 12:30 1 ହେଇଯାଇଥିଲା। ତାପରେ 4ଟା କେତେବେଳେ ହେଇଗଲା ଜଣାପଡ଼ିଲାନି। ମାନେ ତାଙ୍କ ପାଖକୁ ମାନେ ଆମେ ଯଦି 4 ଜଣ ମିଶିଗଲୁ, କେତେବେଳେ ଟାଇମ୍ ପଳାଏ ଜଣାପଡ଼େନି। କେତେବେଳେ ରାତି ହୁଏ, କେତେବେଳେ ଦିନ ହୁଏ, କିଛି ଜଣାପଡ଼େନି। ଏଇ କୁର୍ତ୍ତୀଟା ଭଲ ଲାଗୁନି?
ହଁ। ହୁଁ, ହବ ନା।
ନା, ନେମିନି, ଖାଲି ଦେଖିବି। ବଢ଼ିଆ ଲାଗୁଛି ଏଇଟା। ଏଇ ହ୍ୱାଇଟଟା ଗୋଟେ ବଢ଼ିଆ ଲାଗୁଛି। ଏଇଟା ଦେଖୁନ।
ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ଏ ଲୋକ ତ କେହି ନାହାନ୍ତି।
ହଁ, ସେପଟେ ଆସନ୍ତୁ ଦେଖିବା। ଏଇଠି କ'ଣ ସବୁ ଶସ୍ତା ମିଳେ ନା କ'ଣ? ଓହୋ।
ଭଲ ଜିନିଷ ବି ଅଛି।
ହୁଁ, ଏଇ ଜୋତା ବି ସବୁ କ'ଣ ସବୁ ଅଛି ଏଠି। ଜୋତାଟା ବି ଭଲ ଲାଗୁଛି। ଆଗେ ଚାଲ ବୁଲିକି ଦେଖିଦବା ତାପରେ। ସେ ସାଇଡ଼ରେ ସବୁ କ'ଣ ଅଛି?
ସେପଟେ ଡ୍ରେସ୍ ସବୁ ପଡ଼ିଛି।
ଖାଲି ଡ୍ରେସ୍ ନା ସବୁ ଲେଡ଼ିଜ୍ ଆଇଟମ୍?
ହଁ, ଲେଡ଼ିଜ୍।
ଏଇଠି ସବୁବେଳେ ଆସନ୍ତି, ଦେଖନ୍ତି, କିନ୍ତୁ କେବେ ଏଇଠିକି ଆସିନାହାନ୍ତି ନା?
ହଁ।
ଏଇଠି କ'ଣ ଏସବୁ ବ୍ଲାଉଜ ଦେଖି। ବ୍ଲାଉଜଟା ଗୋଟେ ଭଲ ଲାଗୁଛି, ଭଲ ଲାଗୁଛି ବ୍ଲାଉଜ ଗୁଡ଼ା।
ହ୍ୟାଣ୍ଡବ୍ୟାଗ୍।
ଭଲ ଅଛି।
ଭଲ ଅଛି ସବୁ।
କଣ ଦେଖୁନ, କିଛି ପସନ୍ଦ ଆସୁଛି?
ନା, ମୁଁ ଏଠୁ କିଛି ନେବିନି। ଏପଟେ କ'ଣ ସବୁ? ଏଇଠି କ'ଣ?
ହୋଟେଲଟା ଆଉ।
ଏଠି ବି କ'ଣ ଶସ୍ତା ଖାଇବା ନା କ'ଣ?
ନା, ଶସ୍ତା ହୋଟେଲଟା ଆଉ କଣ, ରେଷ୍ଟୁରାଣ୍ଟ ଗୋଟେ ଅଛି।
ଓହୋ, ସେପଟେ ବି ଗୋଟେ ରେଷ୍ଟୁରାଣ୍ଟ ଅଛି।
ରେଷ୍ଟୁରାଣ୍ଟଟା ଅଛି।
ଭଲ ଲାଗିଲା ନା? ଆମେ ଏମିତି ବୁଲିବା ପାଇଁ ଆସିଥିଲୁ ଏଠିକି, ଦେଖିଲା ବେଳକୁ ଟିକେ ଭିତରକୁ ପଳେଇ ଆସିବା, ଦେଖିବା କ'ଣ ସବୁ ଏଠି। ସବୁବେଳେ ଆସୁ ଏଠିକି, କିନ୍ତୁ ଏ ଭିତରକୁ କେବେ ଆସିନୁ। ଆଜି ଇଚ୍ଛା ହେଲା ଟିକେ ଭିତରକୁ ଆସିକି ବୁଲିକି ଦେଖିବା ପାଇଁ। ଦେଖ, ଏଠି ସବୁ ଶସ୍ତା ଜିନିଷ ମିଳେ, ଲୁଗାପଟା, ଜୋତା ସବୁ ମିଳୁଛି, ସବୁ ଲେଡ଼ିସ୍ ଆଇଟମ୍ ସବୁ ଅଛି ଏଠି। ଖାଲି ପ୍ରାଇସ୍ ଜାଣିନାହିଁ, ପ୍ରାଇସ୍ କ'ଣ କୋଉଟା ଆମେ ଜାଣିନାହାନ୍ତି। ୟା ଭିତରେ ରେଷ୍ଟୁରାଣ୍ଟ ବି ଅଛି ନା? ଚାରି ସାଇ ମାନେ ପୁରା ଏ ଜାଗାଟାର କ'ଣ କ'ଣ କହୁଛୁ ମୁଁ, ଏର ଚାରିପଟେ ରେଷ୍ଟୁରାଣ୍ଟ ଅଛି। ଚାରିପଟେ ରେଷ୍ଟୁରାଣ୍ଟ ଅଛି। ଖାଇବା କି କିଛି?
ନା, ଅଧା ହେଇଯାଇଛି।
ହୁଁ? ହଉ, ଅଧା ହଉ। ଯିବା?
ଯିବା।
ନା ବସିବା ଟିକେ? ତ ସାଙ୍ଗମାନେ, ବ୍ଲଗ୍ଟା ଆଜି ଏତିକି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ।